ମେଷ ରାଶି, କୁଇନ୍ ଅଫ୍ ପେଣ୍ଟାକ୍ଲିସ୍ ରିଭର୍ସ ଆସୁଛି, ଫାଇଭ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ, ପେଜ୍ ଅଫ୍ ପେଣ୍ଟାକ୍ଲିସ୍ ଇଏ ବି ରିଭର୍ସ ଆସୁଛି। କେୟାରଫୁଲ୍ ରୁହନ୍ତୁ, ଖର୍ଚ୍ଚ ଅଛି। କୌଣସି ମ୍ୟାଟରକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ। ଆପଣଙ୍କୁ ପେସେନ୍ସ ବହୁତ ଦରକାର। ଟିକେ ଅପରାହ୍ନ ସନ୍ଧ୍ୟା 6ଟା ପରେ ଆପଣଙ୍କର ସିଚୁଏସନ୍ ଚେଞ୍ଜ ହେଇଯିବ। ସେଥିପାଇଁ କି ଯାହାକୁ ଦେଖା କରିବାକୁ ଅଛି 6ଟା ପରେ ଯାଆନ୍ତୁ, ନଚେତ କାମ ମଧ୍ୟ ଅପେକ୍ଷା କରନ୍ତୁ। କୌଣସି କଥାକୁ ନେଇକି ଆଜି ବ୍ୟସ୍ତ ହେଇଗଲେ କିଛି ଲସ୍ ହେବ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:10। ଆପଣ ଆଜି ଲକ୍ଷ୍ମୀ ନୃସିଂହ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ବୃଷ ରାଶି, Two of Swords, Two of Cup, the Sun card. ବହୁତ ବଢ଼ିଆ ଦିନ ଅଛି, ଆପଣ ଆଜି ବହୁତ ଖୁସି ରହିବେ। ପାରିବାରିକ ଲାଇଫ୍ ବହୁତ ଭଲ ରହିବ। ଇମ୍ପୋର୍ଟାଣ୍ଟ ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ, ଖୁସି ରହିବେ। କୌଣସି କାମକୁ ନେଇକି ଲାଭ ବି ମିଳିବ, ପରିବାରର ସହଯୋଗ ମିଳିବ। ମନର ଆଜି କିଛି କଥା ଦୁଃଖ ଦୂର ବି ହେବ, ଖାଦ୍ୟ ତ ପସନ୍ଦର ବି ମିଳିଯିବ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗଣେଶ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, ଦ ହାଇ ପ୍ରିଷ୍ଟେସ୍ ରିଭର୍ସ ଆସୁଛି, ଫାଇଭ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ଏସ୍ ଅଫ୍ କପ୍ସ। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କୌଣସି କାମକୁ ନେଇକି ଠିକ୍ ଭାବରେ ହେବ ନାହିଁ, ଆପଣଙ୍କ ଅନୁସାରେ ହେବ ନାହିଁ। ସେଥିପାଇଁ କି ଆପଣ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଖର୍ଚ୍ଚ ଅଛି, କିଣାକିଣି କରିବେ, ଏପଟ ସେପଟ ରହିବେ। କିନ୍ତୁ ଆଉ ଗୋଟେ ଗୁଡ୍ ନ୍ୟୁଜ୍ ଅଛି, ଆପଣ ରାତ୍ରିରେ ଶୋଇବାରେ ଯେଉଁ ବାଧା ଆସୁଥିଲା ଆଜି କିଛି ବାଧା ଦୂର ହେବ। କୌଣସି ଜିନିଷ ହଜି ଯାଇଥିଲା ବହୁତ ଲେଟ୍ରେ ମିଳିବ। ମାଇଣ୍ଡରେ ଆଜି କିଛି ପଜିଟିଭ୍ କାମ ଆସିବ, ସିଚୁଏସନ୍ ହେବ, କିନ୍ତୁ ୱେଟ୍ କରିବାକୁ ପଡ଼ିବ। ଆପଣ ଦିନରେ ଯଦି ବିଗିଡ଼ି ଯାଇଛି, ରାତିରେ ସିଚୁଏସନ୍ ସଜାଡ଼ି ହେଇଯିବ। କୌଣସି ମ୍ୟାଟରକୁ ନେଇକି ଆପଣ ଡେସ୍ପରେଟଲି କିଛି କାର୍ଯ୍ୟ କରନ୍ତୁ ନାହିଁ, ପଇସା ଅଧିକା ଖର୍ଚ୍ଚ କରନ୍ତୁ ନାହିଁ, କିମ୍ବା କାହାକୁ ଦେଲେ ବି ଆଉ ରିଟର୍ଣ୍ଣ ହେବା ଡିଫିକଲ୍ଟ ହେବ। ହେଲ୍ଥର କେୟାର ନିଅନ୍ତୁ, ପାଦର ଆଜି କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ହନୁମାନ ଚାଳିଶା ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Queen of Swords, Judgement card, the Knight of Pentacles. A card indicate କରୁଛି ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। କିଛି କାମ ଭଲରେ ଭଲରେ ହେଇଯିବ, କିଛି ଇସ୍ୟୁ ବି ଆପଣଙ୍କର ଓଭର ହେବ। କୌଣସି ମ୍ୟାଟରକୁ ନେଇକି ଆପଣ ଚାହୁଁଥିଲେ କିଛି ନିଜ ଅନୁସାରେ ହେବା ପାଇଁକି, ଆଜି ସେଇ ଅନୁସାରେ ମଧ୍ୟ ହେବ। ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, ଏକ ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ। ବହୁତ ବଢ଼ିଆ ଦିନ ଅଛି, ଆପଣ ଆଜି ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଓଁ ନମ ଶିବାୟ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Two of Wands, Ace of Swords, Five of Wands. ଆପଣଙ୍କ ପାଇଁ ଆଜି ବହୁତ କାମ ଅଛି, ବ୍ୟସ୍ତତା ଭିତରେ ସମୟ ଯିବ। କ୍ୟାରିୟରକୁ ଯେତେ ଗୁରୁତ୍ୱ ଦେବେ ଆଜି ସେତେ ଖୁସି ମିଳିବ ଆପଣଙ୍କୁ। ଏମିତି ବି ବାଧ୍ୟ ହେବେ ଦେବା ପାଇଁକି। ମହିଳାମାନେ ଘର କାମରେ ବ୍ୟସ୍ତ ରହିବେ, କିଛି କିଚେନର ସାମଗ୍ରୀ କିଛି କିଣାକିଣି କରିପାରନ୍ତି। ତା ସହିତ ପାଖ ଜାଗାକୁ ଯାତ୍ରା କରିବେ। ଅଫିସର କିଛି ଦାୟିତ୍ୱ ବି ମିଳିବ, ଦାୟିତ୍ୱକୁ ନେଇକି ଯାତ୍ରା କରିବେ। ନିଜକୁ ପ୍ରୁଭ୍ କରିବା ପାଇଁକି ଆଜି କିଛି ପ୍ଲାନିଂ ମଧ୍ୟ କରିବେ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି କିଛି ନୂଆ ରୂପରେ ଚିନ୍ତା କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଆଜି କୌଣସି ଓଲ୍ଡ ଲେଡ଼ିଙ୍କୁ ବା ବୃଦ୍ଧ ଲୋକଙ୍କୁ କିଛି ଶ୍ରଦ୍ଧାର ସହିତ ଖାଇବାକୁ ଦିଅନ୍ତୁ, ଦିନ ଆହୁରି ଭଲ ରହିବ, ଆଶୀର୍ବାଦ ପ୍ରାପ୍ତି ହେବ। କନ୍ୟା ରାଶି, King of Cups, Queen of Wands, the Empress. ଭାଗ୍ୟ ଆଜି ସାଥୀ ଦେଉଛି, ସେଥିପାଇଁ କି ଆଜି କିଛି ରିସ୍କ ଷ୍ଟେପ୍ ନେଇପାରିବେ। ଫ୍ୟୁଚର ରିଲେଟେଡ଼ କିଛି କାମ କରିବେ। ଯାତ୍ରା ବି ଭଲ ରହିବ, ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ। ଅଫିସରେ ହାୟର ଅଥରିଟି ଆପଣଙ୍କ ଉପରେ ଆଜି ବହୁତ ପ୍ଲିଜ୍ ରହିବେ। ସେମିତି କିଛି ଇମ୍ପୋର୍ଟାଣ୍ଟ କାମକୁ ସୁନ୍ଦର ଭାବରେ ଆପଣ କରିପାରିବେ, କିଛି ଡିଫିକଲ୍ଟ କାମକୁ ଇଜି କରିଦେବେ। ପୂଜା ପାଠରେ ଆଗ୍ରହ ଆସିବ। କୌଣସି କାମକୁ ନେଇକି ଆପଣ ଆଜି ଖୁସି ରହିବେ। ଆଜି ବହୁତ ଉଚ୍ଚ ଚିନ୍ତାଧାରା ମାଇଣ୍ଡକୁ ଆସିବ।
ଯେଉଁମାନେ ହାୟର ଷ୍ଟଡି ରିଲେଟେଡ଼ ଚାହୁଁଛନ୍ତି, ଆପଣ ଏ ଦିଗରେ କିଛି ଷ୍ଟେପ୍ ନେଇପାରିବେ। ଆଜି କୌଣସି ବ୍ୟକ୍ତିଙ୍କ ଠାରୁ ଆପଣଙ୍କୁ ଆଜି ସପୋର୍ଟ ମିଳିବ, ଆଶୀର୍ବାଦ ବି ପ୍ରାପ୍ତି ହେବ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା। ଆପଣ ଆଜି କିଛି ସୁଗନ୍ଧ ଫୁଲ ରଖନ୍ତୁ ପାଖରେ, ନହେଲେ ପରଫ୍ୟୁମ୍ ବ୍ୟବହାର କରନ୍ତୁ, ଆପଣଙ୍କ ଦିନ ଆହୁରି ଭଲ ରହିବ। ତୁଳା ରାଶି, ନାଇନ୍ ଅଫ୍ କପ୍ସ ରିଭର୍ସ ଆସୁଛି, Two of Pentacles, Eight of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଚ୍ୟାଲେଞ୍ଜ ଅଛି, କେୟାରଫୁଲ୍ ରୁହନ୍ତୁ। ଆଘାତ ଲାଗିପାରେ, ଆକ୍ସିଡେଣ୍ଟ ହେଇପାରେ, କିଛି ପୋଡ଼ି ଯାଇପାରେ, କୌଣସି ବ୍ୟକ୍ତି ଆଜି ଲିଟିଗେସନରେ ଫସି ଦେଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। କିମ୍ବା ଆପଣଙ୍କ ଆଜି କିଛି ପେନାଲ୍ଟି ଦେବାକୁ ପଡ଼ିବ, ନିଜକୁ ଚେଞ୍ଜ ହେବେ। ଆଜି ପୂଜା ପାଠ, ମନ୍ତ୍ରତନ୍ତ୍ର ଏଥିରେ ବି ଆଗ୍ରହ ଆସିବ। ତା ସହିତ ସିକ୍ରେଟିଭଲି କିଛି କାମ କରିବେ। ଆପଣ କୌଣସି ରଙ୍ଗ କାମ ଆଦୌ କରନ୍ତୁ ନାହିଁ। କିଏ ବି ରଙ୍ଗ ଆପଣଙ୍କ ସହିତ କରୁଛି, ଆପଣଙ୍କୁ କନସାଇନ୍ ବାଧା ହେଉଛି, ପ୍ଲିଜ୍ କରିବା ପାଇଁ କରୁଛନ୍ତି, ଏ କାମ ବି କାହାକୁ ପ୍ଲିଜ୍ କରନ୍ତୁ ନାହିଁ। କିମ୍ବା ଆପଣ କାହା ସହିତ କରିବେ, ଆପଣଙ୍କ ସହିତ ଯଦି ବି ହେଇପାରେ, ନହେଲେ ଆପଣ କାହାକୁ ଠକି ପାରନ୍ତି, ସେଥିପାଇଁ କି କେୟାରଫୁଲ୍ ରୁହନ୍ତୁ। ମନି ମ୍ୟାଟରକୁ ନେଇକି ଅବଶ୍ୟ କିଛି ଏ ଦିଗରୁ ଲାଭ ମିଳିବ। ଟିକେ ଲେଟ୍ରେ ସନ୍ଧ୍ୟା ଗଡ଼ିଗଲା ପରେ ମନି ମ୍ୟାଟର ରିଲେଟେଡ଼ ଆପଣଙ୍କୁ ମିଳିପାରିବ କିମ୍ବା କୌଣସି ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 9:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ମିଠା ଦହି ଖାଆନ୍ତୁ, ଦିନ ଆହୁରି ଭଲ ରହିବ। ବିଛା ରାଶି, the Wheel of Fortune, Four of Wands, the Emperor। ଭାଗ୍ୟ ବି ସାଥୀ ଦେବ, ଯାତ୍ରା ବହୁତ ଭଲ ରହିବ। ପାର୍ଟନର ଆପଣଙ୍କୁ ଆଜି ହେଲ୍ପ ବି କରିବେ, ବିଜନେସ୍ ପାର୍ଟନର ହୁଅନ୍ତୁ, ଲାଇଫ୍ ପାର୍ଟନର ହୁଅନ୍ତୁ। କୌଣସି ଅନନୋନ୍ ବ୍ୟକ୍ତିଙ୍କ ଠାରୁ ବି ଆଜି ହେଲ୍ପ ମିଳିବ। ଆପଣଙ୍କର ସିକ୍ରେଟ୍ ମିଶନ ଆଜି ସକ୍ସେସଫୁଲ୍ ହେବ। କିଛି ଡିଲ୍ କରିପାରନ୍ତି। ପେପର ୱାର୍କ ଆଜି ବହୁତ ବଢ଼ିଆ ରହିବ। ଆପଣଙ୍କର କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଶାନ୍ତି ଫିଲ୍ କରିବେ। ରିଲେସନ୍ ମଧ୍ୟ ଆଗକୁ ବଢ଼ିବ, ରିଲେସନ୍ ମଧ୍ୟ ଆଜି ବହୁତ ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଲକ୍ଷ୍ମୀ ମାଙ୍କୁ ଘିଅ ଦୀପ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, ଏଇଟ୍ ଅଫ୍ କପ୍ସ ରିଭର୍ସ ଆସୁଛି, ଫୋର୍ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, ଟେନ୍ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି। ଧନହାନି, ପ୍ରାଣପୀଡ଼ା ଅଛି, କେୟାରଫୁଲ୍ ରୁହନ୍ତୁ। ଯେତିକି ରୁଟିନ୍ ୱାର୍କ ଫଲୋ କରନ୍ତୁ। ନିଜର ହେଲ୍ଥ ଇସ୍ୟୁ ହେଇପାରେ କିମ୍ବା କୌଣସି ଲୋକଙ୍କର ହେଲ୍ଥ ଇସ୍ୟୁ ହେଇପାରେ, ଆପଣଙ୍କର ଆଜି କିଛି ଲସ୍ ହେଇପାରେ। ଆପଣ ଦେଖି ଚାହିଁକି ଷ୍ଟେପ୍ ନିଅନ୍ତୁ, ରୁଟିନ୍ ୱାର୍କକୁ ଫଲୋ କରନ୍ତୁ, ଅନ୍ନେସେସରି କଥାରେ ପଶନ୍ତୁ ନାହିଁ। ଯଦି ଲିଗାଲ ଡିସ୍ପ୍ୟୁଟ୍ ଅଛି, ଲୋନ୍ ସମ୍ବନ୍ଧିତ ଅଛି କିମ୍ବା କୌଣସି ବ୍ୟକ୍ତି ମେଡ଼ିକାଲରେ ଅଛନ୍ତି, ଆପଣ ଆକୁ ଝେଲିବାକୁ ପଡ଼ିବ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Justice card, the Temperance, Three of Pentacles। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। କୌଣସି ଲସ୍ ଗେନ୍ର ହିସାବ ଆପଣଙ୍କୁ ମିଳିଯିବ, କିଛି ନ୍ୟାୟ ମିଳିବ। ଆପଣ କୌଣସି କାମକୁ କରିଛନ୍ତି, ସେ କାମକୁ ଶୋ କରିକି ଆଉ ଏକ ବଡ଼ କାମ ପାଇବା ପାଇଁକି ଯଦି ଆଜି ଟାର୍ଗେଟ୍ ଅଛି, ଏ ଦିଗରେ ବି ଷ୍ଟେପ୍ ନିଅନ୍ତୁ। ପିଲାମାନଙ୍କ ସମ୍ବନ୍ଧିତ ଖୁସି ଖବର ପାଇବେ, ପିଲାମାନଙ୍କର କାମ ମଧ୍ୟ ଆଗକୁ ବଢ଼ିବ, କିଛି ଜ୍ଞାନ ବି ପ୍ରାପ୍ତି ହେବ। ଆଡ଼ମିସନ୍ ସମ୍ବନ୍ଧିତ କିମ୍ବା ରିଲେସନ୍କୁ ନେଇକି, ପିଲାମାନଙ୍କୁ ନେଇକି ଆଜି ଯଦି ଏଇ ଦିଗରେ କିଛି କାମ ଅଛି, କାମ ଭଲରେ ହେଇଯିବ। କୌଣସି ବ୍ୟକ୍ତିଙ୍କୁ ନେଇକି ଆପଣ ଡିଷ୍ଟର୍ବ ଥିଲେ ଆଜି ଡିଷ୍ଟର୍ବାନ୍ସ ବି ଦୂର ହେଇଯିବ। ମନେ ରଖନ୍ତୁ, ଶୁଭ କାର୍ଯ୍ୟ ଜଲ୍ଦି କରିନେବା ଉଚିତ। ଲେଟ୍ ଆୱାରରେ ଆଉ କିଛି ସିଚୁଏସନ୍ ହେବ, କିଛି ହଁ କହିଥିବା ନା ହେଇପାରେ, ଦିନରେ ଯାହା ହେଉଛି ସନ୍ଧ୍ୟା ପରେ ସେଇଟା ନ ହେଇପାରେ। ସେଥିପାଇଁକି ଆପଣ ଯାହା କରିବାର ଅଛି ଦିନ ଭିତରେ କରିନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10:35। ପ୍ରତିକାର ହେଉଛି ଆପଣ ଓଁ ନମୋ ଭଗବତେ ବାସୁଦେବାୟ ନମଃ ମନ୍ତ୍ର ଜପ କରନ୍ତୁ, ଦିନ ଭଲ ରହିବ।
କୁମ୍ଭ ରାଶି, the Lovers card, the Tower card, the Death card। କିଛି ନା କିଛି ତ ଏଣ୍ଡ ହେବ ଆପଣଙ୍କର, କିଛି ନୂଆ ବିଗିନିଂ ହେବ। ଆପଣଙ୍କର ଯଦି ପାର୍ଟନରକୁ ନେଇକି କିଛି ଡିଷ୍ଟର୍ବ ଥିଲା, ଏ ଡିଷ୍ଟର୍ବାନ୍ସ ଦୂର ହେବ। ଘର ଚାହୁଁଥିଲେ, ଗାଡ଼ି, ଘର, ଭୂମି ସମ୍ବନ୍ଧିତ ଏ ଦିଗରେ କିଛି ଆଜି ଆପଣ ଷ୍ଟେପ୍ ନେବେ। ଆପଣଙ୍କର କିଛି ସେଲ୍ ହେବା କିମ୍ବା କିଣିବା, ଏ ଦିଗରେ ଆପଣ ଠିକ୍ ଡିସିସନ୍ ନେଇ ପାରୁନଥିଲେ, ଆଜି କିଛି ଡିସିସନ୍ ନେବେ। ପ୍ଲେସ୍ ଚେଞ୍ଜ ମଧ୍ୟ ଆସୁଛି। ତା ସହିତ ଆପଣଙ୍କର ଫାଦରଙ୍କର ଯଦି ହେଲ୍ଥ ଇସ୍ୟୁ ଥିଲା କିମ୍ବା ଘରର କୌଣସି ଗୁରୁଜନ, ଅଫିସର ବସ୍ଙ୍କ ସହିତ ଯଦି କିଛି ହେଲ୍ଥ ଇସ୍ୟୁ ଥିଲା, ଏ ଦିଗରେ ଆପଣଙ୍କୁ ଟିକେ ଅପେକ୍ଷା କରିବାକୁ ପଡ଼ିବ। ଏ ସିଚୁଏସନ୍ ବି ଚେଞ୍ଜ ହେଇଯିବ। କୌଣସି ଦିଗରେ ଅଧିକ ଖର୍ଚ୍ଚ କରିବେ। କ୍ୟାରିୟରକୁ ଆପଣ ଆଜି ବହୁତ ଗୁରୁତ୍ୱ ଦେବେ। ଖାଲି କ୍ୟାରିୟର ନୁହଁ, ଆପଣର କିଛି ପର୍ସନାଲ କାମ, ପ୍ଲେସ୍ ଚେଞ୍ଜ ହେବ, ଘର ଠିକ୍ ଜାଗାରେ ମିଳିବ, ମୁଁ ଅଫିସକୁ ଯିବି, କାମ ଠିକ୍ ହେବ। ଏ ଦୁଇଟାର ସବୁକୁ କୋଅର୍ଡ଼ିନେସନ୍ ରଖିବାରେ ଆଜି ସବୁ ପ୍ଲାନିଂ ବହୁତ ହେବ। ଆଉ କିଛି ଏ ଦିଗରୁ ମଧ୍ୟ ଆପଣଙ୍କୁ କିଛି ଲାଭ ବି ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 9:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗାଈକୁ କିଛି ଖାଇବାକୁ ଦିଅନ୍ତୁ, ଦିନ ଭଲ ରହିବ। ମୀନ ରାଶି, ଦ ମୁନ୍ କାର୍ଡ଼, ଆପଣଙ୍କ ନିଜ କାର୍ଡ଼, ବହୁତ ବଢ଼ିଆ କାର୍ଡ଼, ସ୍ପେଶାଲି ଆପଣଙ୍କ ପାଇଁ। The Hierophant, the Magician card। ଆଜି କିଛି ନା କିଛି ମ୍ୟାଜିକ୍ ଆସିବ। ଆପଣ ଆଜି ବହୁତ ମ୍ୟାଜିକ୍ ଦେଖେଇବେ। ଲୋକମାନେ ବି ଆପଣ କ'ଣ କରୁଛନ୍ତି କିଛି ଜାଣି ବି ପାରିବେ ନାହିଁ। ଆଜି ପୁରା ଏନର୍ଜେଟିକ୍ ରହିବେ। ବହୁତ ନ୍ୟୁଜ୍ ଶୁଣିବେ ବା ବହୁତ କଥା ବି ଶୁଣିବେ, ମେସେଜ୍ ବି ଆସିବ, ଆପଣ ବି ଦେବେ। କୌଣସି କଥା ଆପଣଙ୍କୁ କିଏ କହିଲେ ହାଇ ଲେବୁଲ୍ ଟକ୍ରେ ଆପଣ ବି ଛାଡ଼ନ୍ତି ନାହିଁ। ବହୁତ କଥା, ବହୁତ ଜ୍ଞାନ, ବିଭିନ୍ନ ବିଷୟରେ ବି କହିବା କ୍ଷମତା ଆପଣଙ୍କ ପାଖରେ ଥାଏ। ପାଖ ପାଖ ଜାଗାକୁ ଯାତ୍ରା ବି କରିବେ। ବ୍ୟାଙ୍କ, ଫାଇନାନ୍ସ ଏ ଦିଗ ଆଜି ବହୁତ ଭଲ ରହିବ। ଆଜି ହାତର କିଛି କାମରେ ଯାଦୁ ଆପଣଙ୍କର ଭରିଯିବ। ବହୁତ ସୁନ୍ଦର ରୋଷେଇ ବି କରିବେ। କିଛି ପେଣ୍ଟିଂ କରିବା, ବୁଣା କଟା ମହିଳାମାନେ ବହୁତ ସୁନ୍ଦର କରିଥାନ୍ତି, ଏ କାର୍ଯ୍ୟ ମଧ୍ୟ କରିବେ। ଆଜି ଫୋନ୍ ଦ୍ୱାରା ବି କିଛି କାମ ହାସଲ ହେବ। ଫୋନ୍ କିଣିବା ପ୍ଲାନିଂ ଯଦି ଅଛି, ଇଏ ତ ବହୁତ ଭଲ ଅଛି। ଆପଣ ଆଜି ଅଫିସର କୌଣସି କଲିଗ୍ ସହିତ କିଛି ଇଣ୍ଟରାକ୍ଟ ହେବ, ବହୁତ ଫ୍ରେଶ୍ ଫିଲ୍ କରିବେ। ପଡ଼ୋଶୀକୁ ନେଇକି ମଧ୍ୟ ମହିଳାମାନେ ଆପଣ ଆଜି କଥାବାର୍ତ୍ତା କରୁଛନ୍ତି, ଯଦି କିଛି ଡିଲ୍ କରୁଛନ୍ତି, ଇଏ ବି ଭଲ ରହିବ। ଭାଇ ଭଉଣୀଙ୍କର ଗୁଡ୍ ନ୍ୟୁଜ୍ ପାଇବେ। ଆଜି ବହୁତ ଏନର୍ଜେଟିକ୍ ରହିବେ। କୌଣସି କଥାକୁ ନେଇକି ଆପଣ କିଛି ଭାବୁଥିଲେ, କିଛି ଜାଣିପାରୁନଥିଲେ, ତାର ଆନ୍ସର୍ ବି ଆଜି ଆପଣଙ୍କୁ ମିଳିଯିବ। ଆପଣଙ୍କର ହାତର ପାଇଁକି ଜୁଏଲାରୀ, ଚୁଡ଼ି କିମ୍ବା କିଛି ବସ୍ତ୍ର ଯଦି ଚାହୁଁଛନ୍ତି, ଆଜି ଏଇ ଦିଗରେ କିଛି ଷ୍ଟେପ୍ ବି ନେବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଚଢ଼େଇମାନଙ୍କୁ ଆପଣ ଖାଇବାକୁ ଦିଅନ୍ତୁ, ଦିନ ଆହୁରି ଭଲ ରହିବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।